ଟିକେ ଭିଡ଼ିଓ ଡିଏନ୍ଏ ହେଲେ କୋଉପଟେ ଲେଖା ହେଇଛି କିରେ? ସେପଟେ ଥିବ। ଏତେ କାମ ହଉଛି ନା?
Thank you so much, madam, thank you. ଆଚ୍ଛା ମ୍ୟାଡ଼ାମ୍, ଆପଣ ସକାଳୁ ଉଠନ୍ତି କେତେବେଳେ କହିଲେ?
6:30, 7ଟା।
କାମର ଡ୍ୟୁଟିରେ କେତେବେଳେ ଅଫ୍ ମିଳେ, କେତେବେଳେ ଛୁଟି ମିଳେ? ବେଷ୍ଟ ମେମୋରି?
ଆଉ ନହେଲେ କଣ?
ଜୋରଦାର ତାଳି ହେଇଯାଉ। 3 ନଭେମ୍ବରରେ ମାଇ ସୁଇଟ୍ ହାଉସ୍ ୱାଇଫ୍ ଆସିବାକୁ ଯାଉଛି ନୈନା ଦାସ ମ୍ୟାଡ଼ାମଙ୍କର ଏବଂ ପୃଥ୍ୱୀରାଜ ସାର୍ଙ୍କର। ତ ଜମା ବି ଦେଖିବାକୁ ଭୁଲିବେନି। ବାସ୍ 2 ମିନିଟ୍ରେ ଆପଣ ସମସ୍ତଙ୍କ ଫେଭରେଟ୍ ଆକ୍ଟ୍ରେସ୍ ମୁଭି ଆସୁଛି। ଦେଖୁଛି ମୋ ମା ଯୋଉ ଟ୍ରେଲରଟା ଦେଖିଲେ, ସେଇ ଟ୍ରେଲରଟା ଥିଲା ମାଇ ସୁଇଟ୍ ହାଉସ୍ ୱାଇଫ୍ର, ଯଦି 3 ନଭେମ୍ବର ରିଲିଜ୍ ହେଉଛି। ସୋ ସମସ୍ତେ ଦେଖିବେ, ଏନ୍ଜୟ କରିବେ ୱିଥ୍ ଫ୍ୟାମିଲି। ଫ୍ୟାମିଲିକୁ ନେଇକି ଯିବେ ସବୁ। ଯେଉଁମାନେ ଭାବୁଛନ୍ତି କି ତାଙ୍କର ସ୍ତ୍ରୀ ଗୋଟେ ସୁଇଟ୍ ଆଉ କେତେ ସ୍ପାଇସି ବି ଅଛନ୍ତି, ଯେଉଁମାନେ ଭାବୁଛନ୍ତି କି ୱାଇଫ୍ ଟିକେ ଦେଖିଦେବା ଦରକାର, ମୁଭି ଟିକେ ଦେଖିଦେବା ଦରକାର, best choice My Sweet Housewife 3 ନଭେମ୍ବରରେ। ମ୍ୟାଡ଼ାମ୍, ସମସ୍ତେ ଟିକେ ଉପସ୍ଥିତ ରହିବେ। ମ୍ୟାଡ଼ାମଙ୍କୁ
ହଁ।
ତାଳି ନ ଦେଇକି ନ ଚିଲେଇକି ସେ ଗାଇବେ, ଜମା ଗାଇବେ। ଆଉ ଟିକେ ଜୋରଦାର ଦରକାର। ଆଣ୍ଡ ତାପରେ ଆପଣ ସମସ୍ତେ ପୃଥ୍ୱୀରାଜ ସାର୍ଙ୍କର ସେ ଡାଇଲଗଟା ଶୁଣିବେ। କୋଉ ଡାଇଲଗ ଭାବିକି ରଖନ୍ତୁ, ମୁଁ କହିବି। ପ୍ରଥମେ ମ୍ୟାମ୍ଙ୍କର ସେ ଗୀତଟା ବଜେଇ ଶୁଣିବେ। କଣ କହୁଛନ୍ତି?
କରିବା ପାଇଁ ଆମକୁ ଭଲ ପାଏ। ମୁଁ ଆଉ ପୃଥ୍ୱୀରାଜ ଆପଣମାନଙ୍କ ପାଇଁ ଗୋଟେ ସିନେମା ନେଇ ଆସିଛୁ, ଯାହାର ନାଁ ହେଉଛି, ଆପଣମାନଙ୍କୁ କହିବା ପାଇଁ ପଡ଼ିବ ଯଦି ଆପଣ ଜାଣିଛନ୍ତି, ସିନେମାର ନାଁ କ'ଣ? ସିନେମାର ନାଁ କ'ଣ? ମା ସହ ପୃଥ୍ୱୀରାଜକୁ ନିଜର ସେଇ ଚରିତ୍ର ଯାହାର ନାଁ ହେଉଛି ରୁଦ୍ର, ସେଇଥିରେ ଖୋଜି ପାଇବେ। ଆଉ ପ୍ରତ୍ୟେକ ଝିଅ, ପ୍ରତ୍ୟେକ ମହିଳା, ପ୍ରତ୍ୟେକ ସ୍ତ୍ରୀ ମୁଁ ଯେଉଁ ଚରିତ୍ରଟି କରିଛି ଅପର୍ଣ୍ଣା, ସେଇଥିରେ ଖୋଜି ପାଇବେ। ଏଇଟା ଗୋଟେ ପ୍ରଥମ ଥର ପାଇଁ ଗୋଟେ ନିଆରା ଧାରାର ସିନେମା ବନା ହେଇଛି, ଯୋଉଟା ଆପଣମାନଙ୍କ ଜୀବନକୁ ନେଇ, ଆମ ସମସ୍ତଙ୍କ ଜୀବନକୁ ନେଇ, ଆମ ସୋସାଇଟିର ଯେଉଁ ରିଫ୍ଲେକ୍ସନ୍ ଆମେ ଦେଖିବାକୁ ପାଆନ୍ତି ଘରେ ଘରେ, ପ୍ରତ୍ୟେକ ସମ୍ପର୍କରେ, ପ୍ରତ୍ୟେକ ପରିବାରରେ, ତାକୁ ନେଇ କରାଯାଇଛି। ତେଣୁ ନିଜକୁ ଦେଖିବା ପାଇଁ, ନିଜକୁ ଖୋଜି ପାଇବା ପାଇଁ, ନିଜ ଲାଇଫର ଗୋଟେ ରିକ୍ୟାପ୍ ଦେଖିବା ପାଇଁ ଆସିବେ ନିଶ୍ଚୟ 3 ନଭେମ୍ବର। ଆପଣଙ୍କ ସହରରେ ଆଉ ଅଲଗା ସହରରେ, ସାରା ଓଡ଼ିଶାରେ ଆମେ ରିଲିଜ୍ କରୁଛୁ ଏ ସିନେମାକୁ ବେଷ୍ଟ ଅଫ୍ the ଥିଏଟର୍ସରେ। Please do come. ବାକି ରହିଲା, ଆପଣ ମୋ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି, କିନ୍ତୁ ମୁଁ ଚାହେଁ
ଯୁଆଡ଼େ ଗଲେ ସମସ୍ତେ କହୁଛନ୍ତି, ଭାଇ, ସେ ଯେଉଁ ଦୋସ୍ତିରେ ଟିକେ ବାଦଲା ଝମେଲା ଟିକେ ହେଇଯାଉ, ଝମେଲା। ସୋ ଝମେଲାକୁ ଆସିବା ପୂର୍ବରୁ ସେ ଗୋଟେ ଚରିତ୍ରର କଥା, ମୁଁ ମୋ ମନର କଥା କହିବା ପାଇଁ ଚାହିଁବି। ଗଲା ବର୍ଷ ମୋତେ ଡେଙ୍ଗୁ ଥିଲା, ବହୁତ ହି ସିରିୟସ୍ କଥା। ଯେତେବେଳେ ଶାନ୍ତି ସିରିଏଲ୍ ବି ଚାଲିଥାଏ ଏବଂ ଏପଟରେ ଏପଟ ମୁଭିର ସବୁ ଚାଲିଥାଏ। ସୋ ଏଇଟା କେବଳ
ଆଜିକାଲି ତମେ ଆଗ ଭଳିଆ ଆଉ କଥା କଥାରେ ରାଗୁନ, ଆଜିକାଲି ଆଉ ଆଗ ଭଳି ତମେ ଉପହାର ମାଗୁନ।
ଠିକ ଅଛି, ଆଉ ଟିକେ ପରେ ତାପରେ ସ୍ତ୍ରୀ କହୁଛନ୍ତି।
ଟିକେ ଗାଇବେ।
ମୁଁ ବି ଏତେ ଭଲ ଗାଇବିନି, ବଟ୍ ଆଜି ଡେଉଁଛି ମୋ ବାହାଘର ଲିଗ୍ରେ ଆଉ ଗୋଟେ ଗୀତ ଆଡ଼୍ କରିଦେଉଛି ନା। ଆଜିକାଲି ଆଉ ଆଗ ଭଳି ତମେ କଥା କଥାରେ କାହିଁ ରାଗୁନ? ଆଜିକାଲି ଆଉ ଜିଦ୍ଦି କରି ତମେ ମାଗୁନ। ମୁଁ ଶହେ ପଦ କଥା ପଚାରିଲେ, ମୁଁ ଶହେ ପଦ କଥା ପଚାରିଲେ ତମେ ପଦେ ଉତ୍ତର ଦଉଛ।
ଗୋଟେ ନେଇଯାଉଛୁ। Wow, momo peri peri Hakka noodles. ଆମର ବୁଲାବୁଲି ସରିଗଲା, ଆମେ ଯାଉଛୁ। ଟାଟା ଟାଟା ରଙ୍ଗଲିଆ।